ହଁ, ନିଶ୍ଚିତ ବହୁତ ତ ଖୁସିର କଥା, ଯେହେତୁ ଆମର 2 ବର୍ଷ ପରେ ପୁଣି ଲୋକମାନେ ବାଣ ଫୁଟାଇବାକୁ ପାଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଏଥର ବହୁତ ରେଷ୍ଟ୍ରିକ୍ସନ୍ କରିଛି ଗ୍ରୀନ୍ କ୍ରାକର୍ ପାଇଁ, ତ ଲୋକଙ୍କୁ ଏଇଟା ଗୋଟେ ବାଧା ହେବ। ପ୍ରାଇସିଂ ବହୁତ ବଢ଼ିଛି ସବୁ ଆଇଟମ୍ରେ। ଆପଣ ଧରିକି ଚାଲନ୍ତୁ, 30 to 40% pricing rate ବଢ଼ିଛି। ତ ସେଇ ହିସାବରେ ଲୋକଙ୍କୁ ଟିକେ ଇଏ ହେବ, କିନ୍ତୁ ଖୁସି ତ ନିଶ୍ଚିତ ଭାବେ, ଯେହେତୁ 2 ବର୍ଷ ପରେ ଆପଣ ବାଣ ଫୁଟାଇବାକୁ ପାଉଛନ୍ତି। ଆପଣ ଦେଖିବେ, ପ୍ରଥମତଃ ସରକାର ଗାଇଡ଼ଲାଇନ୍ ହେଲା ଗ୍ରୀନ୍ କ୍ରାକର୍ସ। ଆପଣ ଦେଖିଦେଇ ପାରିବେ, ପାଖାପାଖି 99% ଆଇଟମ୍ ମୋର ଗ୍ରୀନ୍। 1% ମୁଁ କହୁଛି, କାରଣ ଗୋଟେ ଗୋଟେ ଜିନିଷ ଏପଟ ସେପଟ ହେଇଯାଏ। ଆଉ ତାଙ୍କର ଗାଇଡ଼ଲାଇନ୍ ରହୁଛି କ'ଣ, ଆମର ଫାୟାର ଏକ୍ସଟିଂଗୁଇସର ରହିବ, ବାଲି ଇଏ ରହିବ, ଏଇସବୁ ଜିନିଷ ରହିବ। ଯେଉଁ ଯେଉଁ ତାଙ୍କର ରହୁଛି, ସେଇ ହିସାବରେ ହିଁ ଆପଣ କରିପାରିବେ, ନହେଲେ କରିପାରିବେନି। ତାର ଗାଇଡ଼ଲାଇନ୍ ହିସାବରେ ରହୁଛି। ଯାହା ଯେଉଁ ଗାଇଡ଼ଲାଇନ୍ ରହୁଛି, ଆମେ ମାନିକି ହିଁ କରୁଛୁ।
ବେପାର ତ ଆଜି ଆମେ ଆରମ୍ଭ କଲୁ। ବେପାର ଯାହା କାଲି ଆଜି କାଲି ଯାହା ହେବ, ଯଦି ବର୍ଷା ନହେଲା ଭଲ କଥା, ବର୍ଷା ନହେଲେ ତ ଗଲା। ଆଉ କ'ଣ, ଏ ବର୍ଷ ମାନେ ଯେଉଁ ରୁଲ୍ ରେଗୁଲେସନ୍ ଯେଉଁ ମାନେ ସିଷ୍ଟମ୍ ହେଇଛି, ମାନେ ବହୁତ ପଇସା, ମାନେ ଆମର ବିଏମ୍ସିରେ 5000 କେତେ ନେଉଛନ୍ତି, 5300। ଡିସିପି ଅଫିସ୍ ତିନିଟା ଚାଲାଣ କଟା ହେଉଛି, ଦୁଇଥର ଚାଲାଣ କଟା ହେଉଛି, ଏସବୁ କଟା ହେଉଛି। ପଇସା ପତ୍ର ଯାହା ଗଭର୍ଣ୍ଣମେଣ୍ଟର ନିୟମ ଆମେ ସବୁ ମାନିକି ଚାଲୁଛୁ। ଆଉ ବାଣ ଏ ଯେଉଁ ନଡ଼ିଆ ବମ୍, ବଡ଼ ବଡ଼ ବମ୍, ଯେଉଁ ସୁତୁଲି ବମ୍, ସେ ବମ୍ ଫମ୍ ନ ରଖିବା ପାଇଁ ଆମକୁ ବି ସିଆଡ଼ୁ ପରମିସନ୍ ମିଳୁଛି, କହିବେ ରଖିବନି। ତାଳ ଫୁଟିକି ସେସବୁ କ'ଣ ହେଉଛି ନା, ଆମେ ତ ବେଶୀ ରଖୁନୁ, ସେ ଅଳ୍ପ କିଛି କିଛି ଖାଲି ଆମେ ଜଷ୍ଟ ଖାଲି ଦୋକାନଟା ସୁନ୍ଦର ଦେଖିବା ପାଇଁ ରଖାହେଉଛି। ଏ ବେଶୀ ନାହିଁ, ଆମର 100 200 କେଉଁଠି ଅଛି। ଆଉ ତାଳଫୁଟ ବାଣ କିଛି ନାହିଁ। ପ୍ରାଇସ୍ ତ ଏ ବର୍ଷ ଦେଶୀ ଉପରେ କୌଣସି ଲୋକ ବିଡ଼ା ବିଡ଼ି ବି ନାହିଁ। ଯେଉଁ ଲୋକ ଯାହା ପାଖରେ ଅଳ୍ପ ଗଣ୍ଡେ ଅଛି, ସେ ଯାହା ପାଖରେ ଆମେ ଯେଉଁଠି 30,000 40,000 ଆଣୁ, ସେଠି ଏ ବର୍ଷ 1000 1200ରେ ବହୁତ କଷ୍ଟ, ନାହିଁ ଜିନିଷ ନାହିଁ। ବାଣ ଗୁଡ଼ା ବି ଆଜ୍ଞା ବହୁତ ରେଟ୍ ଏ ବର୍ଷ। ଯେଉଁ 3 ବର୍ଷ ହେଲା ବନ୍ଦ ହେଲା, 2-3 ବର୍ଷ ବନ୍ଦ ହେବା ଫଳରେ ସବୁ କମ୍ପାନୀ ବାଲା, ଷ୍ଟାଣ୍ଡାର୍ଡ଼ କମ୍ପାନୀ ହେଉ, କରୋନେସନ୍ କମ୍ପାନୀ ହେଉ, କାଳେଶ୍ୱରୀ ହେଉ, ଏମାନେ ସବୁ ଏ ବର୍ଷ ବାଣ ବି ବେଶୀ କମ୍ପାନୀ ବାଲା ବି ତିଆରି କରୁନାହାନ୍ତି। କାଳେ ବନ୍ଦ ହେଇଯିବ, କ'ଣ ହେଇଯିବ, ଏଇ କଟକଣାକୁ ଭୟ କରିକି ମାଲପତ୍ର କିଣୁନାହାନ୍ତି। ଆଉ
ଆସିଛୁ, କିନ୍ତୁ ସେଇଠି ଷ୍ଟକ୍ ନାହିଁ, ସବୁ ପୁରୁଣା ମାଲ, ବାସି ମାଲ ପଡ଼ିଛି ମାର୍କେଟରେ। ଏଇଠି ଆସିଛୁ ଏତେ କଷ୍ଟ କରିକି ଏତେ ନେବା ପାଇଁ, କିନ୍ତୁ ସବୁଥିରେ ରେଟ୍ ବେଶୀ, ମାଲ ପୁରୁଣା। ଆଉ ଖାଲି ଏମାନେ କହୁଛନ୍ତି 50,000 ଟଙ୍କା ଆମର ଷ୍ଟଲ୍ ଖର୍ଚ୍ଚ। ସେ ଭଳିଆ ଆଉ ଦେଇକି ଆମର ଲାଭ କ'ଣ? ଆମକୁ ମାନେ କନଜ୍ୟୁମର ମାନେ କିଛି ଲାଭ ପାଉନାହାନ୍ତି। ସେ ବାଧ୍ୟ ହେଇକି କିଣିବାକୁ ପଡ଼ୁଛି, ଛୁଆମାନଙ୍କ ପାଇଁ, ଫ୍ୟାମିଲି ପାଇଁ କିଣିବାକୁ ପଡ଼ୁଛି ବାଧ୍ୟ ହେଇକି। ନହେଲେ ଏଇଟା ଜମା କିଣିବା କଥା ନୁହଁ। ଅଧା ନେବୁ, ଅଧା ୟାର ଭିତରେ ଫୁଟିବନି। ଏଇ ତ ଅଛି ଆପଣଙ୍କର, ଏସବୁ ବାଣ ଅଛି, ଦେଖିପାରନ୍ତି ଆଉ ଫଟୋ ଯାହା ଅଛି ଆଉ।
ନିଶ୍ଚିତ ଭାବରେ ଶୁଣନ୍ତୁ, 2 ବର୍ଷ ହେଲା ଲୋକମାନେ କନଫାଇଣ୍ଡ ହେଇକି ରହିଥିଲେ, ଇଚ୍ଛା ଥିଲେ ମଧ୍ୟ ଅବଜର୍ଭ କରିପାରୁନଥିଲେ। ଏଇଟା ଗୋଟେ ଆମର କ'ଣ, ଦୀପାବଳିଟା ଗୋଟେ ଫେଷ୍ଟିଭ ଅକେଜନ୍ ଆମର। ତେଣୁ ସେଇ ଯେଉଁ 2 ବର୍ଷ ଲୋକ ଘର ଭିତରେ ରହିଲେ, ଅବଭିୟସ୍ ଏ ବର୍ଷଟା ପାଗ ବି ଭଲ ଅଛି ଏବଂ ଲୋକମାନେ ଟିକେ ଖୁସି ଜାହିର କରିବା ପାଇଁ ସ୍କୋପ୍ ବି ମିଳୁଛି ଏବଂ କରୋନାର ରେଷ୍ଟ୍ରିକ୍ସନ୍ ମଧ୍ୟ ଉଠିଯାଇଛି। ତେଣୁକରି ବାଣ କିଣିବାକୁ ପଳେଇ ଆସିଥିଲି।
କି କି ବାଣ ନେଲେ?
ମୁଁ ଷ୍ଟାଣ୍ଡାର୍ଡ଼ କମ୍ପାନୀର ହିଁ କେବଳ ନେଉଛି। ଆମର ଚକ୍ରି ଆଉ କୁମ୍ପି, ଘରି ପ୍ଲସ୍ ଟର୍ଚ୍ଚ ଲାଇଟ୍। ମୁଁ ଯେଉଁ ଆବାଜ ବାଲା ବାଣ କିଛି ନେଉନି, କେବଳ ସିନିୟର ସିଟିଜେନ୍ ଘର ଯେତିକି ଫୁଲଝରି, ଚକ୍ରି, କୁମ୍ପି ଏଗୁଡ଼ା ସବୁ ନେଉଛି। ଆପଣ ଯେତେବେଳେ ବ୍ରାଣ୍ଡ ଉପରେ ଯିବେ, ଆପଣ ଟିକେ ରେଟ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ହେଲା। ଆପଣ ଅନବ୍ରାଣ୍ଡେଡ଼ ଯଦି ଯିବେ, କମ୍ ପଇସାରେ ମିଳିବ। ମୁଁ କେବଳ ଷ୍ଟାଣ୍ଡାର୍ଡ଼ କମ୍ପାନୀ ତ ମାଗିଲି, ତେଣୁ ଷ୍ଟାଣ୍ଡାର୍ଡ଼ କମ୍ପାନୀ ରେଟ୍ ଅଧିକା ପଡ଼ିବ ଆଉ କ'ଣ। ବଟ୍ ଏଇଟା ଡିପେଣ୍ଡ କରୁଛି ଦୋକାନୀଙ୍କ ଉପରେ, ସିଏ ଆପଣ କଷ୍ଟମରକୁ କେତେ ପ୍ରଫିଟ୍ କମ୍ କରିକିରି ସେମାନଙ୍କର ମିନିମମ୍ ଗୋଟେ ମାର୍ଜିନ୍ ସେମାନେ ରଖିବେ। ତାଙ୍କ ମାର୍ଜିନ୍ଟା କେତେ I don't know. ଯାହା ବି ହେଲେ ନେବା ଗୋଟେ ଖୁସିର ଅକେଜନ୍ ଦୀପାବଳି, ବହୁତ ପଇସା ବହୁତ ଆଡ଼େ ଖର୍ଚ୍ଚ ହେଉଛି। It is just one of the occasion ଆଉ।
ବି ବିଷୟ।
ଇଏ କ'ଣ କହିବେ, ବାଣ କିଣିବା ପାଇଁ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଇଏ ବନ୍ଦ ଥିଲା, କେତେ କି କି ବାଣ ନେଲେ?
ମୁଁ କୁମ୍ଫି ନେଲି ଆଉ ଚକ୍ରି ନେଲି, ପପ୍ ଅପ୍ ନେଲି ଆଉ ବାକି ଯେଉଁ କାଠି ବାଣ ନେଲି।
ବହୁତ ଖୁସି ଅଛନ୍ତି ନା ବାଣ ନେଇକି?
ହଁ।
ଫୁଟେଇବେ ପୁରା?
ହଁ।